Hi friends, good evening. ମୁଁ ବର୍ତ୍ତମାନ ଆଜି ଟିକେ ସନ୍ଧ୍ୟାବେଳେ ପଳେଇ ଆସିଲି ବ୍ଲକକୁ, କାହିଁକି ମୋତେ ଟିକେ ଭୋକ ଲାଗିଲାଣି। ମୁଁ ଆଜି ଟିକେ ଫୁଲକୋବି ରଖିଛି ଆଉ ଲଙ୍କା ବି ରଖିଛି, ଲଙ୍କା ଟିକେ ଛାଣିବା। ଆଉ ଟିକେ ପାଗ ଆଜି ବର୍ଷା ଟିକେ ହେଉଛି ତ, ସେଥିପାଇଁ ଟିକେ ଟିକେ ଇଚ୍ଛା ହେଉଛି ଟିକେ ଛଣାଛୁଣି ଖାଇବା ପାଇଁ। ଆଉ ତାପରେ ଦେଖିବା କେମିତି କ'ଣ ଆଜି ହେଉଛି ଛଣାଛୁଣି। ଆଉ ତାପରେ ରାତିରେ ଦେଖିବା କ'ଣ ଗୋଟେ ଖାଇବା। ରାତିରେ କ'ଣ କରୁଛ ଖାଇବା ପାଇଁ?
ରୁଟି କରୁଛି, ତରକାରୀ କରୁଛି।
ରୁଟି ଆଉ ସୋୟାବିନ୍ ତରକାରୀ ନା?
ହୁଁ।
ଠିକ୍ ଅଛି, ଏତିକି ବର୍ତ୍ତମାନ ଏବେ ଖାଇବ, ତା ରାତିରେ ଟିକେ ଖାଇବ ଆଉ।
ପ୍ଲେଟ୍ କରି ଖାଇଦେବା।
ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ କେମିତି କ'ଣ।
ଏଠି ଆଉ ଜଣଙ୍କୁ ଦେଖନ୍ତୁ, ଅଫିସର କାମ ସାରିପାରିଲେନି, ଆସିକି ରୁମ୍ରେ ବି କାମ କରୁଛନ୍ତି। ଏପଟେ ଖାଇବି ବୋଲି କହିକି ଏଠି କାଟିବା ପାଇଁ ରଖିଦେଇଛନ୍ତି ସବୁ ଜିନିଷ, ତଥାପି ଅଫିସ କାମ। ତମର ସରିନାହିଁ ନା ଅଫିସ କାମ?
ସରି ନଥିଲା ତ, ସିଏ ମୋତେ କହିଥିଲେ ଯେ କହିକି ଆସିଥିଲି, ମୋତେ ଫୋନ୍ କରିବ, ମୁଁ ଗଲେ ଟିକେ କରିଦେବି।
ଆଉ ସରିବ କେତେବେଳେ? ଏବେ ସରିବ?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ଖାଲି ଟିକେ ନେଟ୍ ସ୍ଲୋ ହେଉଛି ତ।
ଭୋକ ଲାଗିଲାଣି ବୋଲି କହୁଥିଲ, ପୁଣି ଏଠି କାମ ଜଲ୍ଦି ସାର, ତିଆରି କଲେ ପୁଣି ଖାଇବନି କି?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଫୁଲକୋବି ପକୋଡ଼ା ଟିକେ ହେବ ଆଉ ଲଙ୍କା ଟିକେ ହେବ। ତ କେବେ କରିନାହିଁ, କିନ୍ତୁ ଆଜି ଫାଷ୍ଟ ଟାଇମ୍, ଦେଖିବା କେମିତି ହେଉଛି। ପଡ଼ିଗଲା। ଏଠି ଟିକେ ହଳଦୀ ପକେଇବ କି ନା? ଏବେ ନୂଆ ନୂଆ କୋବି ନା, ପୋକ ଲାଗିନଥିବେ। ଯେତେବେଳେ ପୁରୁଣା ହେଇଯିବ, ପୋକ ଆସିଯିବ, ସେତେବେଳେ ହଳଦୀ ପକେଇକି ତାକୁ କାଟିବ, ହେଲା।
ହୁଁ।
ଶୀତ ଦିନରେ ସାଙ୍ଗମାନେ ଥରେ ଫୁଲକୋବିକି ଛାଣନ୍ତୁ ଆଉ ଲଙ୍କାକୁ ଛାଣନ୍ତୁ, ଆଉ କେମିତି ଟେଷ୍ଟ ହେଉଛି ଦେଖିକି କହିବେ। ଥରେ ଖାଇବେ, କେମିତି ଲାଗୁଛି କହିବେ। ଆପଣଙ୍କ ସାଇଡ଼୍ରେ ବର୍ଷା ପାଗ ଆଜି ଅଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ ଯେ ଆଜି ଦିନମାନ ଠୋପେ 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 ଟିକେ ବର୍ଷା ପକାଉଛି। କିନ୍ତୁ ଏଠି ବି ବାଲେଶ୍ୱରରେ ବର୍ଷା ତ ଦିନମାନ ଲାଗି ରହିଛି, ଟିକେ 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 ପକାଉଛି। କିନ୍ତୁ ଯେଉଁମାନେ ଚାଷୀମାନେ, ସେମାନଙ୍କର ଟେନସନ୍ ବଢ଼ିଯାଇଥିବ। ଆଉ ଯେଉଁମାନେ ଚାଷ କରୁନାହାନ୍ତି ସେମାନେ, ତାଙ୍କୁ କିଛି ଲାଗିବନି। ଯେଉଁମାନେ ଚାଷୀ ଲୋକ ସେମାନଙ୍କୁ ଲାଗିବ ଯେ ବର୍ଷା, ଠାକୁରଙ୍କୁ ଡାକୁଥିବେ ଯେ ବର୍ଷା ଛାଡ଼ିଯାଆନ୍ତା, ଛାଡ଼ିଯାଆନ୍ତା କି, ବିଲରେ ଧାନ ପଡ଼ିଛି। କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କୁ କିଛି ନୋ, କିଛି ତାଙ୍କୁ ଜଣାପଡ଼ିବନି ନା।
ସିଏ ଜାଣିଛନ୍ତି କଣ?
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଙ୍କା କାଟୁଛି। ଲଙ୍କା କେମିତି କାଟନ୍ତି ମୁଁ ଜାଣିନି, କିନ୍ତୁ ଆଜି ତାକୁ ଫାଳେ ଫାଳେ କରି କାଟୁଛି। ଏମିତି କାଟିଲେ ଭଲ ଲାଗିବ କି ନାହିଁ, ଫାଷ୍ଟ ଟାଇମ୍।
ଟ୍ରାଏ କର, ଜାଣିନା।
ତାହେଲେ ଠିକ୍ ଅଛି, ମୁଁ ଆଜି ତାକୁ ଫାଳ ଫାଳ କରୁଛି। ମୁଁ ଜାଣିନାହିଁ କେବେ ବି ଏମିତି କଟାଯାଏ। ମୁଣ୍ଡି ଟିକେ ରୁହେ, ପୁରା ମୁଣ୍ଡି ରୁହେ, ଭଲ ଲାଗେ ମୋତେ ଲାଗୁଛି। ଧରିକି ଏମିତି ଛାଣନ୍ତି ଦୋକାନ, ମୁଁ ଦେଖିଛି। ଦେଖିବା ଆଜି କେମିତି ହେଉଛି।
ସେମିତି କର ନହେଲେ।
ଏଇଠି କାଟି ଦେଇକି ଏମିତି ହେଲା। ଏମିତି କଟାଯାଏ ପ୍ରାୟ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଟାଇମ୍ କାଟୁଛି ଲଙ୍କା, କେବେ ମୁଁ କାଟି ନାହିଁ, ଫାଷ୍ଟ ଟାଇମ୍ କାଟୁଛି ଏବେ। ଦେଖନ୍ତୁ, ଦୁଇ ଫାଳ କାଟିଛି। ଏଇଟାର ଠିକ୍ କେତେ ଭୁଲ ମୁଁ ଜାଣିନି, କମେଣ୍ଟରେ କହିବେ ଯେ ଠିକ୍ କି ଭୁଲ ଅଛି, ବାସ୍। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ଟିକେ ପକାଇଲେ ଫୁଲକୋବି ପକୋଡ଼ାରେ ଭଲ ଲାଗିବ। ଆଉ ଏଥିରେ ଟିକେ ବେସନ ପକାଇବା, ବେସନ ଆଉ କର୍ଣ୍ଣଫ୍ଲାୱାର ଗୋଳେଇ ଦେବା ଟିକେ ପକେଇକି। ଆଉ
ଜରିଟା ଚିରି ଦିଅ ଟିକେ।
ସେ ଜରିଟା ନଚିରିଥିଲେ ହେଇଥାନ୍ତା ନା, ଏତିକି ବେସନ ହେଇଯିବ ତ। ବେସନ ପଡ଼ିଗଲା, ଆଉ ଟିକେ କର୍ଣ୍ଣଫ୍ଲାୱାର ପଡ଼ିବ। ଟିକେ କର୍ଣ୍ଣଫ୍ଲାୱାର। ଆଉ ଟିକେ କଲର୍ ଗୁଣ୍ଡ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଗୋଳେଇ ଦେଇଛି, କେମିତି ଦେଖାହେଉଛି ଦେଖନ୍ତୁ। ଏଇଟା ଆଗରେ ଟିକେ ଗୋଳେଇକି ତାକୁ କିଛି ସମୟ ରଖିବା, ତାପରେ ଯାଇକି ଲଙ୍କାଟାକୁ ଛାଣିବା। ଲଙ୍କା ଗୋଳେଇ ହେବ ଟିକେ। ସେଟା ହେଉଛି ବେସନ ଗୋଳା ହେବ। ଏଥିରେ ଖାଲି ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର ପଡ଼ିଛି, ଟିକେ ଅଦା ରସୁଣ ପଡ଼ିଲା। ତ କେମିତି ଦେଖନ୍ତୁ, କେମିତି ହେଇଛି ଦେଖାହେଉଛି। ତାକୁ ଟିକେ ଗୋଳେଇକି ରଖିଲେ ତା ଭିତରକୁ ଲୁଣ ମସଲା ସବୁ ଟିକେ ପିଇବ। ଫୁଲକୋବି, ତାମିଲନାଡ଼ୁରେ ଦେଖିଛି ଫୁଲକୋବି ପକୋଡ଼ା ବିକୁଥିବେ, ଆଉ ଓଜନ ଧରି ଓଜନ କରିକି ବିକିବେ।
ଗୋଟେ ଫୁଲକୋବି କେତେ ଟଙ୍କା ହବ?
ନାଇଁ, ଇଏ ଛାଣିକି।
ଓହୋ।
ଛାଣିକି ତାକୁ ବିକିବେ। କ'ଣ କରିବେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଢ଼େଇରେ ପଡ଼ିଯାଇଛି ଫୁଲକୋବି ଚିଲ୍ଲି, ନା ଫୁଲକୋବି ପକୋଡ଼ା।
ୱା ୱା ୱା!
ଇଏ ଲାଗିଗଲାଣି।
ନାଇଁ, ଲାଗିନାହିଁ।
ଠିକ୍ ଅଛି ନା?
ହଁ, ଠିକ୍ ଅଛି ନା। ଏଇଟା ପ୍ରଥମେ ପଡ଼ିଥିଲା ନା, ଟିକେ କଳା ପଡ଼ିଗଲା ଆଉ। ଠିକ୍ ଅଛି, ଟିକେ ଗ୍ୟାସ୍ କମେଇଦେବା। ଟିକେ ସିଝିବ ନା, ଫୁଲକୋବିଟା ଟାଇମ୍ ଲାଗିବ।
ସିମ୍ କରିଦେଲେ ଏଇଟା ଟିକେ ସିଝିବ।
କେମିତି ଲୁକିଂ ଦେଖାଯାଉଛି ନା?
ହୁଁ, ମସ୍ତ ଦେଖାଯାଉଛି।
ଫାଷ୍ଟ ଫାଷ୍ଟ ଫୁଲକୋବିଟା ଖାଇତେ ଭଲ ଲାଗିବ, ବେଶୀ ହେଇଗଲେ ଆଉ ଖାଇତେ ଇଚ୍ଛା ହବନି। ନୂଆ ନୂଆ ଆସୁଛି ନା।
ଆଉ ଏଠି ମଧ୍ୟ ରଖାହେଇଛି ଲଙ୍କା। ଲଙ୍କା ମଧ୍ୟ ଛଣା ହେବ ୟା ପରେ ଆଉ।
ଲଙ୍କାରେ ବେସନ ପଡ଼ିବ, ବେସନ।
ଏଇଟା ଖାଲି ବେସନ ପଡ଼ିବ ନା?
ହୁଁ। ତାକୁ ଆଗରେ ଗୋଳେଇ ଦେବା କଥା, ମୁଁ ସେଇଥିରେ ଏକା ସାଙ୍ଗରେ ଗୋଳେଇ ଦେଇଛି।
ହଁ, ଚଳିବ। ତ ଫ୍ରେଣ୍ଡସ୍, ଏଠି ଫୁଲକୋବି ପକୋଡ଼ା ହେଇଗଲାଣି। ଏଠି ଏବେ କଢ଼େଇରେ ଲଙ୍କା ପଡ଼ିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଲଙ୍କା ଚପ୍। ଲଙ୍କା ଚପ୍ ମୁଁ ତ ଫାଷ୍ଟ ଟାଇମ୍ ଆଜି କରୁଛି। ଆଉ ଆପଣମାନେ କେବେ କରିଛନ୍ତି କି ନାହିଁ, ଥରେ କରିକି ଏମିତି ଥରେ ଦେଖନ୍ତୁ କେମିତି ଲାଗୁଛି, ଥରେ କହିବେ। ଆଉ ଥରେ ପକେଇବା। କିନ୍ତୁ ଦୋକାନରେ କିଣିକି ଖାଇବା ଆଉ ଏ ବନେଇକି ଖାଇବା ତଫାତ ଅଛି। ଦୋକାନରେ ଯେତେ ଖାଇଲେ ବି କମ୍, ଆହୁରି ଖାଇତେ ଇଚ୍ଛା ହେଉଥିବ, ନୁହେଁ କି?
ହୁଁ।
ଲଙ୍କା ତା ମଞ୍ଜିଟା ଫୁଟୁଛି।
ଦେଖିକି ପକାଅ।
ଥାଉ। ତ ଫ୍ରେଣ୍ଡସ୍, ଇଏ ବେସନ ଆଉ ଟିକେ ବଳିଗଲା ବୋଲିକି ମୁଁ ତାକୁ ସେଇଥିରେ ବାଇଗଣ ଖଣ୍ଡେ କାଟିକି ତାକୁ ପକେଇଦେଲି। ଆଉ ତାକୁ ବାଇଗଣୀ କରିଦେବା। ବାଇଗଣଟା କରିଦେଲେ ସରିଯିବ ପୁରା। ଓହୋ। ବାଇଗଣୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ରେଡ଼ି ହେଇଛି। ଇଏ ହେଲା ଲଙ୍କା ଚପ୍, ଇଏ ହେଉଛି ବାଇଗଣୀ, ଇଏ ହେଲା ଫୁଲକୋବି ପକୋଡ଼ା, ଏଠି ଟମାଟୋ ସସ୍ ରହିଲା। ଆଉ ଏଠି ଆମର ଫୁଲକୋବି ତରକାରୀ ଅଛି, ଆଉ ରୁଟି ବି ଅଛି। ରୁଟି ଦୁଇଟା ଖାଇତେ ହେବ ସାଙ୍ଗରେ। ରାତିକି ସବୁ ଜଙ୍କ ଫୁଡ଼୍ ହେଇଗଲେ, କିନ୍ତୁ ରୁଟି ଦୁଇଟା ଖାଇଦେଲେ ତାକୁ ଆଡ଼ଜଷ୍ଟ କରିଦେବ। କେମିତି ହେଇଛି ଦେଖିବା। ଖାଅ ଖାଅ, ଦେଖିବ, ଖାଅ ନା। ହୁଁ ହୁଁ।
ଭଲ ଲାଗୁଛି ନା?
କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ମସ୍ତ ପୁରା।
ଓ, ଦେଖନ୍ତୁ ଫ୍ରେଣ୍ଡସ୍, ଓ କି ଲୁକ୍ ଦେଖାହେଉଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଉଛି। ଇଏ ହେଲା ବାଇଗଣୀ। ବାଇଗଣୀଟା ପ୍ରପୋଜାଲ୍ ନଥିଲା ଆଜି ହେବା ପାଇଁ, କେବଳ ଫୁଲକୋବି ପକୋଡ଼ା ଆଉ ଲଙ୍କା ଚପ୍ ହେବାର ଥିଲା। ବାଇଗଣ ଯେହେତୁ ବେସନଟା ରହିଗଲା, ସେଥିପାଇଁ ମୁଁ ବାଇଗଣୀ କରିଦେଲି, ଆଉ ନଷ୍ଟ ହେବ ବୋଲି ସେଥିପାଇଁ କରିଦେଲି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ଆପଣ ଏମିତି ଥରେ କରିକି ଖାଆନ୍ତୁ। ବର୍ଷା ହେଉଥିବ ଝିପିଝିପି, ବର୍ଷା ପାଗରେ ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ପ୍ରାୟତଃ ଘରମାନଙ୍କର ହୁଏ, ବର୍ଷା ହେଉ କି ବେଶୀ ଶୀତ ପଡ଼ିଲେ ଟିକେ ରାତିରେ ଫୁଲକୋବି ମାଛ ତରକାରୀ ହେଉ, ଏମିତି ହେଉଛି। ଆଉ ସେମିତି ମୋର ଆଜି ଇଚ୍ଛା ହେଲା, ଟିକେ କରିଦେଲୁ। ଆଉ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆଣିବି, ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯାହା ବି ଆପଣଙ୍କର କିଛି ଡାଉଟ୍, ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ ଯେ ଏଇଟା କରନ୍ତୁ, ଏଇ ଆଇଟମ୍ କରନ୍ତୁ, ସେଇ ଆଇଟମ୍ କରନ୍ତୁ। ତ ଆପଣମାନଙ୍କୁ ସବୁ ଆଇଟମ୍ ସେୟାର କରେଇବି ଆଉ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।